ବିପୁଳ ପରିମାଣର ବିଦେଶୀ ଚୋରା ମଦ ଜବତ, ଏକ ସ୍କୁଟି ସହ 4 ଜଣ ଗିରଫ। ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଦୀପ୍ତ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ବାସୁଦେବ ଥାନା ଅନ୍ତର୍ଗତ ନୂଆଗାଁ ଏବଂ ଭୈରବପୁର ଛକ ନିକଟରେ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରି ଦୁଇ ଜଣ ଆସାମୀଙ୍କୁ ଗିରଫ କରାଯାଇଛି। ଗିରଫ କରିବା ପରେ ତାଙ୍କ ପାଖରୁ 210 ଲିଟର ଚୋରା ବିଦେଶୀ ମହୁଲି ମଦ ଜବତ କରିବା ସହ ଏଥିରେ ସମ୍ପୃକ୍ତି ଥିବା ନୂଆଗାଁରୁ ଶ୍ରୀଧର ମଲ୍ଲିକ ଏବଂ ରାଜେନ୍ଦ୍ର ମଲ୍ଲିକଙ୍କୁ ଗିରଫ କରାଯାଇଛି। ଗିରଫ କରି ଆସୁଥିବା ସମୟରେ ଭୈରବପୁର ଛକରେ ସନ୍ଦେହଜନକ ଭାବେ ଏକ ସ୍କୁଟିକୁ ଅଟକାଇ ଛାନଭିନ କରିବା ପରେ ଦୁଇ ଜଣଙ୍କ ପାଖରୁ 100 ଲିଟର ଚୋରା ବିଦେଶୀ ମଦ ସହ ଏକ ସ୍କୁଟି ମଧ୍ୟ ଜବତ କରାଯାଇଛି। ଜବତ ହୋଇଥିବା ଆସାମୀ ଦୁଇ ଜଣ ବାଲେଶ୍ୱର ଜିଲ୍ଲାର ଦୀପକ ମଲ୍ଲିକ ଏବଂ ସନ୍ଦୀପ କୁମାର ମଲ୍ଲିକ। ଜବତ ମଦର ଆନୁମାନିକ ମୂଲ୍ୟ 70,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ତେବେ ଏନେଇ ଅବକାରୀ ବିଭାଗ ପକ୍ଷରୁ ଚାରୋଟି ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ମୁଁ କ୍ଷିତିଶ ଦାସ, ଅବକାରୀ ନିରୀକ୍ଷକ, ଭଦ୍ରକ ରେଞ୍ଜ 2। ଆଜି ଦିନ 1ଟା ବେଳେ, ଅପରାହ୍ନ 1ଟା ବେଳେ ମୁଁ ମୋର ବିଭାଗୀୟ କର୍ମଚାରୀ ଏଏସ୍ଆଇ ଓ ଷ୍ଟାଫ୍ମାନଙ୍କ ସହିତ ବାସୁଦେବପୁର ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମ, ନୂଆଗାଁ ଅଢ଼ୁଆଁ ଏ ଗ୍ରାମ ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ନୂଆଗାଁ ଗ୍ରାମରୁ ଦୁଇ ଜଣ ଚୋରା ଦେଶୀ ମହୁଲି ମଦ ବିକ୍ରି କରୁଥିବା ଲୋକଙ୍କୁ ଆଜି ଗିରଫ କରିଛି। ଓ ସେ ଦୁଇ ଜଣଙ୍କ ମଧ୍ୟରୁ ବୟସ୍କ ଲୋକ, ଯାହାଙ୍କ ବୟସ 60 ଉପରେ ହେଲାଣି ଓ ଆଉ ଜଣଙ୍କ ବୟସ 26 ବର୍ଷ। ଏଇ ଦୁଇ ଜଣଙ୍କ ମଧ୍ୟରୁ ଏଇ ଦୁଇ ଜଣଙ୍କ ଠାରୁ ଆମେ 210 ଲିଟର ଦେଶୀ ମହୁଲି ମଦ ଜବତ କରିଦେଇଛୁ। ଏବଂ ସେଇ କେସ୍ କଲା ପରେ ଅନ୍ୟ ଏକ ଜାଗାକୁ ଆମେ ଯେତେବେଳେ ଆସିଥିଲୁ, ସେ ସମୟରେ ପେଟ୍ରୋଲିଂ କରୁଥିଲୁ ଭୈରବପୁର ଛକ ପାଖରେ ଯେତେବେଳେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଦ୍ରୁତ ଗତିରେ ଆସୁଥିବା ଗୋଟେ ସ୍କୁଟିକୁ ଆମେ ସନ୍ଦେହ ହେବାରୁ ଅଟକାଇଲୁ। ଅଟକାଇଲା ପରେ ଦେଖାଗଲା ଯେ ସେଇଠୁ ଜଣେ ଦୁଇ ଜଣ, ଜଣେ ସ୍କୁଟି ଚଲାଉଥିଲା ଆଉ ଜଣେ ପଛପଟେ ଦୁଇଟା ଜରି ବସ୍ତାରେ ଫୁଲ୍ ଭର୍ତ୍ତି ଦେଶୀ ମହୁଲି ମଦ ପ୍ଲାଷ୍ଟିକ୍ ପଲିଥିନରେ ଥାଇ ତାକୁ ଆମେ ଜବତ କରିଛୁ। ଏମିତି ଭାବେ ଆମେ ଚାରିଜଣ ଆସାମୀକୁ ଗିରଫ କରିଛୁ ଏବଂ ତିନୋଟି କେସ୍ ମାମଲା ରୁଜୁ କରିଛୁ।
ମୋଟ ଯେଉଁ ଚାରି ଜଣ ପାଖରୁ
ମହୁଲି ମଦ ସର୍ବମୋଟ 310 ଲିଟର ହେଇଛି ଏବଂ ଗୋଟିଏ ସ୍କୁଟି ଜବତ ହେଇଛି।
ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ, ସବୁ ମଦ ଓ ସ୍କୁଟିର ଆନୁମାନିକ ମୂଲ୍ୟ ପାଖାପାଖି 70,000। ସେଇ ବାସୁଦେବପୁର, ଅଢ଼ୁଆ, ପଢ଼ୁଆ ବା ବିଦେଇପୁର ଅଞ୍ଚଳ, ନାଇକାଣ୍ଠି ଏରିଆରେ ସେ ଚଢ଼ଉ କରୁଥିଲେ। ତେଣୁ ପ୍ରତ୍ୟେକ ସପ୍ତାହରେ ଆମର 3-4 ଦିନ ବାସୁଦେବପୁର ଆମର ଏକ୍ସାଇଜ୍ ଅବକାରୀ ଷ୍ଟେସନ ଅଧୀନରେ ଯେତିକି ସବୁ ରହୁଛି ଥାନା ଓ ଗ୍ରାମ ଏରିଆ, ଆମେ ଯେତିକି ଚୋରା ଦେଶୀ ମଦ ହଉ, ଚୋରାରେ ଆପଣଙ୍କର ଯାହା ଜିଞ୍ଜର ବେଆଇନ ଭାବେ ଯେ ବିକ୍ରି ହେଉଛି, ଚୋରାରେ ବିକ୍ରି ହେଉଥିବା ନକଲି ବିଦେଶୀ ମଦ, ଏସବୁକୁ ଆମେ ଜବତ କରୁଛୁ। ଆଗକୁ ମଧ୍ୟ ୟା ଉପରେ ଆହୁରି ଜବତ କରିବୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।